ନମସ୍କାର, ମୁଁ ରାଜଲକ୍ଷ୍ମୀ, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। କାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ଏଜୁକେସନାଲ୍ କ୍ୱାଲିଫିକେସନ୍, ଘରର ଅନ୍ୟ କିଛି ସମସ୍ତଙ୍କର କ୍ୱାଲିଫିକେସନ୍ ବିଷୟରେ ଆପଣମାନଙ୍କୁ ସେୟାର କରିଛି। ତ ତା'ର ରେସ୍ପନ୍ସ ମୋତେ ବହୁତ ଭଲ ମିଳିଛି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ କ'ଣ କହୁଛି ନା, ମୋରାଲ ଜିନିଷ ଟିକେ କହୁଛି। ସଂସାରରେ ଆମର ସମୟ ଆସ୍ତେ ଆସ୍ତେ ସରି ସରି ଆସୁଛି। ତ ଆଉ ଯେତିକି ଦିନ ଆମେ ବଞ୍ଚିବା, ସମସ୍ତଙ୍କ ସହିତ ଟିକେ ଭଲ ସମ୍ପର୍କ ନେଇକି ବଞ୍ଚିଲେ ଅଳ୍ପ ସମୟଟା ଆମେ କେମିତି ପୁରା ଭଲରେ ବଞ୍ଚିବା। ତ ସେଥିପାଇଁ କାହା ମନରେ କେବେ ଦୁଃଖ ଦେବାନି। ଯେତିକି ପାରିବା ଅନ୍ୟ ପାଇଁ ଆମେ ସାହାଯ୍ୟ କରିପାରିବା, ଆମ ଦ୍ୱାରା ଯଥା ସମ୍ଭବ ହେବ। ଆଉ ମୁଁ କହୁନି କାହାକୁ ପଇସା ପତ୍ର ଦେଇ ସାହାଯ୍ୟ କରନ୍ତୁ, ଆର୍ଥିକ ହେଉ ବା ମାନସିକ ହେଉ ବା ବଚନ ହେଉ, କିଛି ବି ହେଲେ କହି କାହାକୁ ଯଦି ଆମେ କାହାର କିଛିଟା କାମରେ ଆସିପାରିବା, ତାହେଲେ ଆମେ ମଣିଷ ଜୀବନଟି ସାର୍ଥକ ହେଇପାରିବ। ଆମେ ଖାଲି ଯେ ଭଗବାନଙ୍କୁ ପୂଜା କରିଦେଲେ ଯେ ଭଗବାନ ଆମକୁ ସଫଳ ହେଇଯିବେ, ମାନେ ଆମ ଉପରେ ପ୍ରସନ୍ନ ହେଇଯିବେ, ତା ନୁହେଁ। ଆମର କର୍ମ ବି ଆମର ଠିକ୍ ରଖିବା ଦରକାର। ଆଉ ଦୈନନ୍ଦିନ ଲାଇଫଷ୍ଟାଇଲ୍ ବା ଆମର ଜେନେରାଲ୍ ଲାଇଫଷ୍ଟାଇଲ୍ ବି ଆମେ ଟିକେ ଭଲରେ କରିବା। ମାନେ ଲାଇଫଷ୍ଟାଇଲ୍ ମିନ୍ସ ଆମେ ସକାଳୁ ଉଠିବା, ନିୟମ ନୀତି ନିୟମ ଗୁଡ଼ିକ ଆମେ ଠିକ୍ସେ ରଖିବା ଦରକାର। ଗୁରୁ ଗୁରୁଜନମାନଙ୍କୁ ଆମେ ସମ୍ମାନ ଦେବା ବି ଦରକାର। ଆଉ ଘରେ ଯେମିତି ସମସ୍ତଙ୍କ ସହିତ ଚଳିଲେ ବା ବାହାରେ ବି ଲୋକମାନଙ୍କ ସହିତ ବହୁତ ଭଲରେ ଯେମିତି ଚଳିବା। କେହି ଆମେ ଆଶା କିଛି କରିବାନି। ଆଶା କଲେ ତ ଆମେ ଦୁଃଖ ପାଇବା ନା। ଆମେ କାହାଠୁ ଆଶା କରିବାନି, ବରଂ ଆମେ କାହାକୁ କିଛି ଦେବାକୁ ସବୁବେଳେ ଚେଷ୍ଟା କରିବା। ତ ସେଇଥିରେ ମୁଁ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ମୁଁ ଆଜି ଆମ ବ୍ଲଗ୍ରେ ଭାବିଛି କିଛିଟା ରେସିପି ଆପଣମାନଙ୍କୁ ଦେଖେଇବି। ରେସିପି ମାନେ ମୁଁ ଆମ ଘରେ ଯାହା ବି ହେଉଛି, ମୁଁ ଆପଣମାନଙ୍କୁ ସେଇଆ ହିଁ ସେୟାର କରୁଛି। ତା ପରେ ବି ଆପଣଙ୍କୁ ଏଇ ମାନେ କମ୍ଫର୍ଟର କେମିତି ୟୁଜ୍ ହେବ, ମାନେ ଲୁଗା ସଫା ଛଡ଼ା ଆଉ କିଛି କାମରେ ଯେଉଁ ଆସିବ, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବା ଆମର ସେଇ ଭିଡ଼ିଓଟି।
ମୁଁ ବିନା ପିଆଜ ରସୁଣ, ତେଲ ଟିକେ ରିଫାଇଣ୍ଡ ଅଏଲ୍ ପକେଇ, କାହିଁକିନା ଦେଖେଇଥିଲି ଆପଣଙ୍କର ଅଦା, କଞ୍ଚା ଲଙ୍କା, ଜିରା, ଚାରମଗଜ ଆଉ ଡାଲଚିନି, ଗୁଜୁରାତି, ଗୋଲମରିଚ ଏମିତି ମିଶେଇକି ବାଟି ଦେଇଛି ତାକୁ। ତାକୁ କ'ଣ କରିବା ନା, ଆକୁ ଆମେ ତାକୁ ପ୍ରଥମେ କଷିଦେବା। ଗରମ ହେଇଗଲାଣି। ସ୍ଲାଇଟ୍ ଚିନି ଟିକେ ପକେଇଦେବେ କଲର୍ ପାଇଁ। ଏମିତି କଷିଦେବା। ଏଥିରେ ଆପଣ ଚାହିଁଲେ କାଜୁ ବା ମସଲାରେ ଟିକେ ରାଗ ଯେଉଁମାନେ ଖାଉଥିବେ ଟିକେ ପକେଇଦେବେ। ମୁଁ ଅଳ୍ପ ଟିକେ ଲଙ୍କା ପକାଉଛି, ରାଗଟା ବେଶୀ ଭଲ ଲାଗେ ନା। ହଳଦୀ ଟିକେ, ଲୁଣ, ସବୁ ଘର ସାରିଲାଣି, ସବୁ ଘର ଓଳେଇ ସାରିଲାଣି। ଆମର ସେପଟ ରୋଷେଇ ଘରେ ଆଇଁଷ ରୋଷେଇ ହେଉଛି, ମୁଁ ଏଇଠି ତ ସାଧାରେ କରିଦେଉଛି। ଚିକେନ୍ ହେଉଛି, କଲରା ଭଜା। ଧନିଆ ପାଉଡ଼ର, ଜିରା ପାଉଡ଼ର ବି ପକେଇ ପାରିବେ। ଜିରା ତ ବଟା ହେଇଛି, ଦରକାର ନାହିଁ। ଧନିଆ ପାଉଡ଼ର ଟିକେ ପକେଇଦେବି। ମୁଁ ଏଥିରେ ଟିକେ କୋରିଏଣ୍ଡର ପାଉଡ଼ର ବା ଧନିଆ ପାଉଡ଼ର ପକେଇ ଦେଇଛି। ଜିରା ବାଟି ଦେଇଛି, ଆଉ ପକେଇବା ଦରକାର ପଡ଼ିବନି। ଯେଉଁମାନେ ଗୋଟା ଧନିଆ ବି ବାଟିବାକୁ ଚାହିଁବେ, ତା ଦେହରେ ବାଟି ପାରିବେ। ଆଉ କରି ପାଉଡ଼ର ଟିକେ, ଅଳ୍ପ ଟିକେ। ମୁଁ ଏଇଟା ଅଧିକ ମସଲା ମାନେ ଷ୍ଟୋର୍ କରିକି ରଖିବା ପାଇଁ କରୁଛି। ତାପରେ ଏଇଠି 3ରୁ 4ଟା ବଡ଼ ବଡ଼ ଟମାଟୋ। ୟାର ମେନ୍ ହେଲା ବେଶୀ ଟମାଟୋଟା ୟୁଜ୍ କଲେ ତାର ଟେଷ୍ଟ ବହୁତ ଭଲ ହୁଏ। ବହୁତ ସମୟ ଧରି ଛାଡ଼ିଦେବୁ, ସେ ତାର କଷି ହେଇଯିବ ଆପେ। ପାର୍ବତୀ, ଦେଖ ଧୋଇ ଦେଇ ଯାଉନା, ହବନି ଟାଇମ୍ ବାସନ। ବଢ଼ିଆ ବାସ୍ନା ଆସିଲାଣି ମସଲାର। ଆଉ ଟିକେ ପାଣି ମାରିଦେବା, ହେଇଯିବ। ଦେଖନ୍ତୁ, ଏଇଭଳିଆ ପନିର ମୁଁ ନିଜେ ତିଆରି କରିଛି ଘରେ। ପନିରଟା ଏମିତି କେତେବେଳେ ଆପଣମାନଙ୍କୁ ତିଆରି କରିବା ଦେଖେଇଦେବି ଘରେ, ହୋମମେଡ଼୍ ପନିର। ଆଉ କାହିଁକିନା ଘରକୁ ମୋର ଯେଉଁ ଗାଈର କ୍ଷୀର ଆସୁଛି, ସେଇ କ୍ଷୀରରେ ମୁଁ ରଖିକି 2-3 ଦିନ ଖଣ୍ଡେ ଏଇ ପନିରକୁ ବନାଉଛି।
ତାପରେ ଏଇ ଯେଉଁ ପନିରଟା ମୁଁ ଘରେ ବନେଇଛି। ଘରେ ଯେଉଁ ଗାଈର କ୍ଷୀର ଆସେ ପିଇବା ପାଇଁ, ତାକୁ ମୁଁ 2-4 ଦିନ ଲେଖାଏଁ ରଖୁଛି। ରଖି ସାରିଲା ପରେ ତାକୁ କ୍ଷୀରଟାକୁ ଛିଡ଼େଇକି ମୁଁ ପନିର ଏମିତି ବାନ୍ଧୁଛି ଘରେ। ଆଉ କେତେବେଳେ ପନିର କଲାବେଳେ ଆପଣମାନଙ୍କୁ ସେୟାର କରିବି। ଏଇ ପନିରଟା ମୁଁ ବନେଇବି। ଆଉ ମସଲା ପୁରା ରେଡ଼ି, ପୁରାପୁରି ରେଡ଼ି। କାଟି ଦେଇକି ମୁଁ ଆଉ ଭାଜିନି, ସେମିତି କରିଦେଇଛି। ଆଳୁ ହଁ, ମୁଁ ସିଝେଇଥିଲି ଇଏ ପାଇଁ। ଘରେ ଆଉ ଦୁଇ ଚାରିଟା କାଜୁ। ମ୍ୟାସ୍ କରିକି ଏମିତି ପକେଇଦେବ। ବୁଧବାର ଦିନ ଆମ ଘରେ ପୁରା ରୋଷେଇର ପୁରା ଜୋରସୋର ମାଡ଼। ଦେଖିଲେ ତ ପନିର ହେଲା, ପନିର ତାର ଦୋସା ହେବ, ଭୁଲ କହିଲି, ପୁଅର ଦୋସା ହେବ, ସେ ଖାଇବ ଖରାବେଳେ ଦୋସା। ତ ଆମର ସାନ ଯା ଆଉ ଖାଇବେ ଚିକେନ୍, ସେ ତାଙ୍କର ଚିକେନ୍ ବନେଇ ଦେଇଛନ୍ତି। ଦେଖନ୍ତୁ, ଆଡ଼େ ଛଚିନ୍ଦ୍ରାର ଗୋଟା ଭଜା ହେଇଛି, ପନିର ହେଇଯାଇଛି, କଲରା ଭଜା। ସାଧା ଲୋକଙ୍କର କଲରା ଭଜା, ଛଚିନ୍ଦ୍ରା ଭଜା, ପନିର ତରକାରୀ, ଭାତ। ଭାତ ସରିନି। କେମିତି ହେବ? ତେଲ ପଡ଼ିଗଲା, ମାନେ ଏଇକ୍ଷଣି ଗୋଟେ ପିଲା ପାଇଁ ହେବ ଆମର ଦୋସା। ତେଲ ପଡ଼ିଗଲା। ପିଆଜଟା ଟିକେ କଞ୍ଚା କଞ୍ଚା ଥିବ, ଆଳୁ ଆପଣମାନେ ପକାଇବେ, ତାର ଟେଷ୍ଟଟା ବହୁତ ଭଲ ହେବ। ଆଳୁଟା ଏମିତି ସିଝେଇକି ତାକୁ ଚକଡ଼ିକି ରଖିଦେଇଛି ଆଳୁଟାକୁ। ତାପରେ କ'ଣ କରିବେ ନା, ଏଟାକୁ କଞ୍ଚା କଞ୍ଚା ଥିବା ଅବସ୍ଥାରେ ଆପଣମାନେ ପକାଇବେ। ଲଙ୍କା ଗୁଣ୍ଡ ବି ଦେବି ବର୍ତ୍ତମାନ। କ'ଣ କରିବେ ନା, ଟମାଟୋ କାଟିକି ଦେଲେ ହେବ, କିନ୍ତୁ ଦୋସାରେ ମୁଁ ଟମାଟୋ କାଟିକି ଦିଏନି। ଟମାଟୋ ପୁରା ରେଡ଼ି ହେଇଗଲା ଦୋସାର ମସଲାଟା। ପୁରା ମସଲା ପୁରା ରେଡ଼ି। ତାପରେ ଦୋସା ହେବ। ଦୋସା ତ ବେଟରଟା ଏଇଠି ରଖିଥିଲି, ବେଟର କରିକି ଏଇଠି ଏମିତି ଦୋସା କରିଦେଉଛି। ଏଇଟା ହୋମ୍ ଦୋସା, ମାନେ ଘର ତିଆରି ଦୋସା। ମୁଁ ଗୋଟେ ବନେଇକି ରଖିସାରିଲିଣି। ଏଇଠି ଗୋଟେ ଦୋସା ପୁରା ରେଡ଼ି ହେଇଗଲା। ନେକ୍ସଟ ଆଉ ଗୋଟେ ଦୋସା। ହେଇଗଲା ଦୋସା। ଆଉ ଦୋସା ପୁରା ରେଡ଼ି ହେଇଗଲା। ପୁଅକୁ ଦେଇଦେବି ଖାଇବାକୁ। ସେ ଖରାବେଳେ ଭାତ ଖାଇବାକୁ ମାନେ ଜମା ବି ରାଜି ନୁହଁ, ଆଉ ତ ତାକୁ ଦେଇଦେଇ ଆସେ। ଦୋସା ରେଡ଼ି ହେଇଗଲା। ଏ ଘରେ ମୁଁ ପନିର ବନଉଥିଲି ଏପଟେ, କାହିଁକିନା ସେପଟେ ଆଇଁଷ ରୋଷେଇ ହେଉଥିଲା। ଆଉ ରୋଷେଇ ଆଇଁଷ ସରିଲା ପରେ ଦୋସା ହେଇଗଲା। ଆଉ କେମିତି ହେଇଛି ଦୋସା? ଏଇଟା ମାନେ ଘର ତିଆରି ଦୋସା, ତ ପ୍ରଫେସନାଲ୍ ଏମିତି ନୁହଁ, କିନ୍ତୁ ଏମିତି କଲେ ବହୁତ ଟେଷ୍ଟ ଲାଗିବ। ତାର ଯେଉଁ କମ୍ଫର୍ଟ ଟିକେ ମୁଁ କହିଥିଲି ଆପଣମାନଙ୍କୁ, ଘରରେ ଯେଉଁ ୱାସିଂ ମେସିନ୍ରେ ପକାଇବା ଅପେକ୍ଷା, ମାନେ ପକାନ୍ତୁ, ୱାସିଂ ମେସିନ୍ରେ ପକାଇକି ସଫା କରିବେ, ତାପରେ ବି ଅଲଗା କାମରେ ଲାଗିପାରିବ।
କ'ଣ କ'ଣ ଲୋ ର, ଏଇଟାକୁ ଆମେ କ'ଣ କରିବା ନା ଘର ପୋଛା। ଆଉ ଦେଖିଲେ ନା, ମୁଁ ଘର ଯେଉଁ ପୋଛା ଇଏରେ ମୁଁ ତାକୁ ପକେଇକି ଘର ବି ପୋଛିଲେ ବହୁତ ସମୟ ଧରିକି ବାସ୍ନାଟା ବି ରହିବ, ଭଲ ଲାଗିବ ଆପଣମାନଙ୍କୁ। ଘର ପୋଛି ସାରି ମୁଁ ଆଉ ଗୋଟେ ଆପଣଙ୍କୁ ୟୁଜ୍ କରିବି। ଆମର ଜଣେ ଦିଦି, ସେ ବାସନ ମାଜନ୍ତି, ଘର ଓଳାନ୍ତି, ତ ମୁଁ ନିଜେ ଘର ପୋଛେ। ଏବେ କିଛି କାମ କରିବା ଦରକାର। ସବୁବେଳେ ଅନ୍ୟ ଉପରେ ହେଲେ ବଡ଼ିଟା ବି ମାନେ ଭଲ ରହିବନି। ଆମେ ବି କିଛି କାମ କରିବା ଦରକାର, ଘର ପୋଛା ବି ଆଉ ସବୁ କାମ ବି ଆମେ କିଛି ହଠାତ୍ ଏକ୍ସରସାଇଜ ଆମ ସେମିତିରେ କିଛି ହଉ। ଆଉ କମ୍ଫର୍ଟର ଆଉ କ'ଣ ବ୍ୟବହାର ମୁଁ ଆପଣମାନଙ୍କୁ କହୁଛି ଯେ ପ୍ରଥମେ ଯଦି ଘର ଗୁଡ଼ିକରେ ବହୁତ ଅପରିଷ୍କାର ଆଜିକାଲି ହେଇଥାଏ, ଘର ଭିତରୁ ମାନେ ବିଭିନ୍ନ ପ୍ରକାରର ଗନ୍ଧ ବାହାରେ, ଦୁର୍ଗନ୍ଧ ବାହାରେ। ବିଶେଷ କରି ଯେଉଁ ବର୍ଷା ଦିନମାନଙ୍କରେ ଆମେ ଯେଉଁ ଘରେ ଲୁଗାପଟା ଶୁଖେଇଥାଉ, ଘରେ ଲୁଗାପଟା ଶୁଖେଇଥାଉ, ସୂର୍ଯ୍ୟକିରଣ କିଛି ପଡ଼ିନଥାଏ, ତ ଘରୁ ବହୁତ କିଛି ଗନ୍ଧ, ଦୁର୍ଗନ୍ଧ ବାହାରିଥାଏ। ତ ସେ ଦୁର୍ଗନ୍ଧକୁ କେମିତି ଦୂର କରିବା, ଚାଲନ୍ତୁ ଦେଖିବା। ମୁଁ କେମିତି ଗୋଟେ ପ୍ରୋସେସ୍ରେ, କମ୍ଫର୍ଟର ପ୍ରୋସେସ୍ରେ ଆପଣମାନଙ୍କୁ କହୁଛି ଯେ ସେଇଥିରେ କେମିତି ଦୁର୍ଗନ୍ଧ ଦୂର କରିବେ। ଏମିତି ଗୋଟେ ନେବେ ଜାଗାଟେ, ଆ ଦେହରେ କ'ଣ କରିବେ ନା ଏମିତି ଗୋଟେ ଗ୍ଲାସ୍ ପାଣି, ଏମିତି ଗୋଟେ ପ୍ୟାନ୍ ବସେଇଦେବେ। ପ୍ୟାନ୍ରେ ପାଣି ଟିକେ ଦେଇଦେବେ, ଏମିତି ଗୋଟେ ଗ୍ଲାସ୍ରେ ଗ୍ଲାସ୍ ପାଣି ଦେଇଦେବେ। ତାପରେ ପାଣିଟା ଗରମ ହେଲା ପରେ ଏଇଥିରୁ କ'ଣ କରିବେ ନା କମ୍ଫର୍ଟରୁ ଟିକେ ପକାଇଦେବେ ଚାମଚ। ଦେଖନ୍ତୁ କେମିତି ଏମିତି ଫୁଟୁଛି, ସେ ଭଲ ଭାବରେ ତାକୁ ଫୁଟିବାକୁ ଦେବେ। ଯେତେବେଳେ ଫୁଟିଗଲା ପରେ ପାଣିଟା, ତାକୁ ଅନ୍ୟ ଗୋଟେ ଜାଗାରେ ଓଜାଡ଼ିକିରି ଏଇ ପାଣିଟାକୁ ନେଇକି ଗୋଟେ କଣରେ ଆପଣମାନେ ଏମିତି ଥୋଇଦେବେ। ଦେଖିବେ ପୁରା ବଢ଼ିଆ ବାସ୍ନା ହେବ। ବହୁତ ପୋଛିବା। ଆମର ସାଧାରଣତଃ ବାଥରୁମକୁ ଯେତେ ଆମେ ସଫା ରଖନ୍ତୁ, ଯେତେ ସଫା ରଖିଲେ ବି ବେଳେବେଳେ କ'ଣ ହୁଏ ନା ବାଥରୁମରୁ ଗୋଟେ ପ୍ରକାର ସ୍ମେଲ୍ ଆସେ। ଆମେ କ'ଣ କରନ୍ତି ନା ଯେତେ ପ୍ରକାର ଏଇ ଟାଇପ୍ର ଏୟାର ୱିକ୍ ହେରିକା ରଖନ୍ତି, ସବୁ ଯାହା ରଖିଲେ ବି କିଛି ଦିନ ପରେ ସିଏ କ'ଣ ହୁଏ ନା ସ୍ମେଲ୍ ବି ହୁଏ। ତ ବାଥରୁମରେ ଆମେ କ'ଣ କରିବା ନା କେମିତି ରଖିବା, ଏମିତି ଗୋଟେ କପ୍ ନେଇଯିବା। ଏଇ କପ୍ରେ ଆମେ କ'ଣ କରିବା ନା ଏମିତି କଟନ୍ ବୁଡ଼େଇକି ତା ଦେହରେ ରଖିଦେବା କମ୍ଫର୍ଟ। ଏମିତି ଲଗେଇଦେବା କମ୍ଫର୍ଟ, ଲଗେଇ ଦେଇକି ତାକୁ ଏମିତି ଦେଖ, ଏମିତି ଟିକେ, ନହେଲେ ଆ ଦେହରେ ଆଉ ଟିକେ ଏମିତି ପକାଇଦେବା। ଆମେ କ'ଣ କରିବା ନା ଏ ଯେଉଁ ବାଥରୁମ୍ର ଏମିତି ଥାକ ବା କୌଣସି ଗୋଟେ କର୍ଣ୍ଣରରେ ଆମେ ତାକୁ ଏମିତି ରଖିଦେବା। ରଖିଦେବେ, ଦେଖିବେ ସେ ପୁରା କେତେ ସୁନ୍ଦର ସ୍ମେଲ୍, ବାଥରୁମ୍ର ଏତେ ଗନ୍ଧ ରହିବନି। ଗୋଟେ ଗ୍ଲାସ୍ ପାଣିରେ, ଏମିତି ଗୋଟେ ଗ୍ଲାସ୍ ପାଣିରେ ଏଇ କମ୍ଫର୍ଟରୁ କିଛି ପକାଇ ଦେଇକି ଏଇ ଟାଇପ୍ର ଗୋଟେ ସ୍ପ୍ରେ ବୋଟଲରେ ତାକୁ ଭର୍ତ୍ତି କରିଦେବା। ଏଇ ସ୍ପ୍ରେ ବୋଟଲରେ ମୁଁ ଏମିତି ଭର୍ତ୍ତି କରିକି ରଖିଛି। ଆକୁ କ'ଣ କରିବେ ନା ଏମିତି ପର୍ଦା ହେଲା, ଆପଣଙ୍କର ବେଡ଼ସିଟ୍ ହେଲା, ଆଉ ସୋଫା କଭର୍, ପିଲୋ କଭର୍, ଆଉ ସବୁଠି ଆମେ ଘରମାନଙ୍କରେ ସବୁ ପକାଇ ପାରିବା। ଘରେ ନୁହେଁ, ଏଇ ଟାଇପ୍ର ଯେଉଁ ତିଆରି କରିଛି, ଆକୁ ଆପଣଙ୍କର ସ୍କ୍ରିନ୍ରେ, ସୋଫା କଭର୍, ବେଡ଼୍ କଭର୍, ଏଇସବୁ ଜାଗାମାନଙ୍କରେ ସବୁ ପକାଇଲେ ଭଲ ବାସ୍ନା ବି ହେବ। ତାକୁ ବି ଏମିତି କରିପାରିବେ। ଆଉ ଆପଣ ଯେତେବେଳେ କପଡ଼ା ପ୍ରେସ୍ କରୁଛନ୍ତି, ଆଇରନ୍ କରୁଛନ୍ତି, ସେ ପାଣିରେ କ'ଣ କରିବେ ନା ଯେମିତି ଏଇ ଟାଇପ୍ର ସ୍ପ୍ରେ ବୋଟଲରେ ମୁଁ ଭର୍ତ୍ତି କରିକି ରଖିଛି ପାଣି ଆଉ କମ୍ଫର୍ଟକୁ ପୂରେଇକି, ଆଉ ତାକୁ ସେମିତି ପୂରେଇକି ସେ କପଡ଼ା ଦେହରେ ସ୍ପ୍ରେ କରିକି ଆପଣମାନେ ଆଇରନ୍ କରିବେ। ଆଇରନ୍ କଲେ ଦେଖିବେ କପଡ଼ା ଗୁଡ଼ା ବହୁତ ବଢ଼ିଆ ବାସ୍ନା ହେବ। ଆମେ କେମିତି ରୁମ୍ ଫ୍ରେଶନର୍ ତିଆରି କରିବା ନା ମୁଁ ଏଇଥିରେ ଚାମଚଟାରୁ ଅଧିକ ନେଇଛି ବେକିଂ ପାଉଡ଼ର ବା baking soda, baking soda ମୁଁ ନେଇଛି। ବେକିଂ ସୋଡ଼ାଟି ଆପଣମାନେ କ'ଣ କରିବେ ନା ଏଇ ଗ୍ଲାସ୍ ଭିତରେ ଭର୍ତ୍ତି କରିଦେବେ ବେକିଂ ସୋଡ଼ା। ତାପରେ ଏ କମ୍ଫର୍ଟ ଟିକେ ତା ସହିତ ଆପଣ ମିଶାଇ ଦେବେ।
ଦେଖନ୍ତୁ, ଭଲ ଭାବରେ ତାକୁ ମିଶାଇଦେବା। ଏଇ କାଚ ଗ୍ଲାସ୍ରେ ନେଲେ ବହୁତ ଭଲ। ତାପରେ କ'ଣ କରିବେ ନା, ଏଟାକୁ ଏମିତି ଗୋଟେ ନେଟ୍ କପଡ଼ା ଆପଣମାନେ ଏମିତି ତାକୁ କଭର୍ କରିଦେବେ, ଗୋଟେ ରବରଟେ ଏମିତି ଗୋଡ଼େଇ ଦେବେ। ଏଇ ଯେଉଁ
ମୁଁ ହୋମ୍ ମେଡ଼୍ ମାନେ କମ୍ଫର୍ଟରେ କେମିତି ଆମେ ରୁମ୍ ଫ୍ରେଶନର୍ ମାନେ ତିଆରି କରିପାରିବା, ତାକୁ ମୁଁ ଏଇଠି ବତେଇଲି। ଏଇଟାକୁ ରଖିଦେବେ ତ 2 ମାସ ପର୍ଯ୍ୟନ୍ତ ଦେଖିବେ କି ଆର ବାସ୍ନାଟା ବି ବହୁତ ଭଲସେ ଆସିବ। ଯେତେବେଳେ ପବନର ସଂସ୍ପର୍ଶରେ ଆସିବ, ଇଏ ଭଲ ବାସ୍ନା ଆସିବ। ତ ତାପରେ କ'ଣ କରିବେ ନା, 2 ମାସ ପରେ ସେ ବେକିଂ ପାଉଡ଼ରଟିକୁ, ବେକିଂ ସୋଡ଼ାକୁ ଚେଞ୍ଜ କରିଦେବେ। ଚେଞ୍ଜ କରିକି ପୁଣି କମ୍ଫର୍ଟ ଯେମିତି ମୁଁ ପକାଇଥିଲି ସେମିତି ପକାଇବେ। ଦେଖିବେ ଘର ବହୁତ ବାସ୍ନା ହେଉଛି। ଦେନ୍ ଆମେ କମ୍ ଖର୍ଚ୍ଚରେ ରୁମ୍ ଫ୍ରେଶନର୍ ବି କରିପାରିଲେ। ମୁଁ ଏଇ ଯେଉଁ କମ୍ଫର୍ଟ ଦୁଇଟାକୁ କେମିତି ବ୍ୟବହାର କରିକି ଆପଣମାନଙ୍କର ଯେଉଁ ସବୁଦିନ ତ ଆପଣମାନେ କମ୍ଫର୍ଟରେ ହିଁ ସଫା କରୁଥିବେ ଲୁଗାପଟା। ତ ଲୁଗାପଟା ସଫା ବ୍ୟତୀତ ମୁଁ କେମିତି ବାଥରୁମ୍ର ସ୍ମେଲଟାକୁ ଦୂର କରିବା ପାଇଁ ଆକୁ ୟୁଜ୍ କଲି। ଆକୁ ଗରମ ପାଣିରେ ଦେଇକି ରୁମ୍ ଫ୍ରେଶ୍ ସରି ରୁମ୍ରେ ରଖିଲେ କେମିତି ଘର ଦ୍ୱାରା ଯେଉଁ ବର୍ଷା ଦିନେ ଯେଉଁ ଗନ୍ଧ ହୁଏ, ତାକୁ କେମିତି ଦୂର କରିବା ପାଇଁ ଆପଣମାନଙ୍କୁ ବତେଇଲି, ଟିପ୍ସ ବତେଇଲି। ଆଉ ଗୋଟେ ରୁମ୍ ଫ୍ରେଶନର୍, ଯେଉଁଟାକି ହୋମ୍ ମେଡ଼୍ ରୁମ୍ ଫ୍ରେଶନର୍ ଆମେ ତିଆରି କଲି, ଆଉ ସେଇଟା ବି ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟେ କହିଲି ଯେ କେମିତି ଆପଣଙ୍କର ପର୍ଦ୍ଦା, ବେଡ଼ସିଟ୍ ଆଉ ସବୁ କେମିତି ବାସ୍ନା ହେବ, ତାକୁ ଗୋଟେ ବଟଲରେ, ଆପଣମାନଙ୍କୁ ତ କହିଲି, ଗୋଟେ ବଟଲ ଭିତରେ ପାଣି ପୂରେଇକି ସ୍ପ୍ରେ ବଟଲରେ ତାକୁ ରଖିଦେଇକି ସ୍ପ୍ରେ କରିଦେଲେ ସବୁଥିରେ ତ ଭଲ ବାସ୍ନା ବି ହେବ। ଆଉ ଗୋଟେ ଆଉ ସେମିତି ସ୍ପ୍ରେ କରିକି ଆପଣ ଲୁଗାପଟା ବି ଆଇରନ୍ କଲେ ଲୁଗାପଟା ବି ଭଲ ବାସ୍ନା ବି ବାସ୍ନାଯୁକ୍ତ ରହିବ। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆପଣଙ୍କର ଯଦି ଏତିକି ଟିକେ କାମରେ ଏଇ ଭିଡ଼ିଓଟି ଆସିଥିବ, ନିହାତି ମୋତେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଟିକେ ଲାଇକ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ପୁଣି ଗୋଟେ ନୂଆ ଟିପ୍ସ ସହିତ।